ଭାଇକି କହୁଛି ଦୁଇ ପଦ କଥା କହିବାକୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଆଦିତ୍ୟ ଭାଇ ଅଛନ୍ତି ଟ୍ରେଜେରୀ ହିସାବରେ। ଭାଇକି ଅନୁରୋଧ କରୁଛି ଦୁଇ ପଦ।
ନମସ୍କାର ଭାଇମାନେ। ଖାସ କରି ଆମର ଏଇ ଯେଉଁ ଦଣ୍ଡବତ ଯାତ୍ରାରେ ଆମେ ଯଦି କହିବା, 30ଟା ଜିଲ୍ଲାର ସମସ୍ତ ଡ୍ରାଇଭର ସମାଜର ପାଇଁ ଲଢ଼େଇ ଥିଲା, କିନ୍ତୁ ଆମେ ବେଶୀ ସହଯୋଗ ପାଇଛନ୍ତି ଆମେ ଏଇ ଇଏରେ। ଖାସ କରି ସମ୍ବଲପୁର ଜିଲ୍ଲା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, କଟକ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା, ଏଇ ଯେଉଁ ପାଞ୍ଚଟି ଜିଲ୍ଲା ଭାଇମାନଙ୍କର ବହୁତ ସାହାଯ୍ୟ ଥିଲା। ଆମେ ଆସିବାରୁ ଷ୍ଟାର୍ଟିଂରୁ ଏଇ ଜାଗାରେ ପହଞ୍ଚିଲେ। ଲାଷ୍ଟରେ ଆମର ଭୁବନେଶ୍ୱରର ଜୋନ୍ 1, ଜୋନ୍ 2 ଭାଇମାନେ ସକାଳେ 10 ଜଣ, ଉପରଓଳି 10 ଜଣ, ରାତିରେ ଜଗିବା ବହୁତ କଷ୍ଟ। ଖାଇବା ବନେଇ, ଆମର ସିଲୁ ଭାଇ ଖାଇବା ବନେଇକି ଆଣିଦେବା, ଏସବୁ ଜିନିଷ ବହୁତ କଷ୍ଟ। ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର କର୍ମକର୍ତ୍ତା, ଭୁବନେଶ୍ୱରର କର୍ମକର୍ତ୍ତା, ପ୍ରତ୍ୟେକ ବ୍ଲକର ଲିଡର, ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଭାଇମାନଙ୍କୁ। ଆଉ ଆପଣମାନେ ବହୁତ ଇଏ କରନ୍ତି। ଆଉ ଆମେ ଯେଉଁ ମୁଖ୍ୟ ଆମର ଯେଉଁ ଥିଲା ଦାବି ଯେ ସମ୍ବଲପୁର ସମଲେଇ ମନ୍ଦିର ନବୀନ ନିବାସ, ସେ ନବୀନ ନିବାସ, ଆମର ଯେଉଁ ନବୀନ ପଟ୍ଟନାୟକକୁ ଆମେ ଦେଖା କରିବା ପାଇଁ, ସେ ଦାବିଟା ଆମର ଗୋଟେ ହିସାବରେ ପୂରଣ ହେଲା। ଆଉ ସେଟା ବି ଆମକୁ ଆମର ଯିଏ ଯୁବନେତା ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସେ ବି ଦେବଗଡ଼ର ଆମର ଯିଏ ବିଜେଡ଼ିର ପ୍ରେସିଡେଣ୍ଟ ଅଛନ୍ତି, ସେ ଭାଇ ଲାଷ୍ଟ ମୋମେଣ୍ଟରେ ଆମକୁ ବହୁତ ହେଲ୍ପ କଲେ, ବହୁତ ସାହାଯ୍ୟ କରିକି ଆମକୁ, ଯେଉଁଟାକି ଆମେ 3 ଦିନ ହାରାସମେଣ୍ଟ ହେଇଥିଲୁ, ଯେଉଁଟାକି ଆମର ହେଇପାରିନଥାନ୍ତା, ଆମେ ଆଶା ଛାଡ଼ି ଦେଇଥିଲୁ, ଆମର ସରକାର ସହିତ ଦେଖା ହେଇପାରିବ ନ ହେଇପାରିବ, ଆମେ କିଛି ପଦକ୍ଷେପ ନେବା ପାଇଁ ବି ରେଡ଼ି ଥିଲୁ, ଷ୍ଟେରିଂ ଛାଡ଼ର ଆନ୍ଦୋଳନ ପାଇଁ ଆମେ ପୁରା ପ୍ରିପାରେସନ୍ ହେଇଯାଇଥିଲୁ। କିନ୍ତୁ ଆମର ସେ ଗୋଟେ ଦାବିଟି ପୂରଣ ହେଲା। ଆଉ ଆମର ପ୍ରଣବ ପ୍ରକାଶ ଦାସ ଯିଏକି ସାଙ୍ଗଠନିକ ଦାୟିତ୍ୱ, ବବି ଭାଇ ବି ବହୁତ ସହଯୋଗ କଲେ। ରୁନୁ ଭାଇ, ବବି ଭାଇକି ବି କହିଲେ, ତାଙ୍କ ଭିତରେ ଆଲୋଚନା ହେଲା, କଥାବାର୍ତ୍ତା ହେଇକି ଯାହା ବି ଆମକୁ ବହୁତ ସହଯୋଗ କଲେ ଆଉ ଦେଖା ମଧ୍ୟ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆମର ଆଲୋଚନା ହେଲା। ଆଉ ନିହାତି ଆମର ସଫଳ ହେବ। ଆଉ ଆମେ ଆଶା କରୁ ସରକାର ଆମ ଦାବି ପୂରଣ କରନ୍ତୁ ଡ୍ରାଇଭର ସମାଜର। ଆକ୍ଚୁଆଲି ଆମ ସଂଗଠନର ଆଗରୁ ଡ୍ରାଇଭର ସମାଜର ଯେଉଁ ସଂଗଠନ ଯେଉଁଟାକି ୟୁନିୟନ ନଥିବା ଯୋଗୁଁ ଏତିକି ଅବହେଳିତ ଥିଲା। କିନ୍ତୁ ଆଜି ସମସ୍ତ ତ ୟୁନିୟନ ଆଗରୁ ଛୋଟିଆ ମୋଟିଆ ୟୁନିୟନ ସବୁ କରିଥିଲେ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପ୍ଲାଟଫର୍ମ, ଏଥିରେ ନା କାର୍, ଜିପ୍, ବୋଲେରୋ କିଛି ବାରଣ ଅଛି। ଯାହାର ଲାଇସେନ୍ସ ଅଛି ସେ ସଂଘରେ ରହିପାରିବେ। ଇଏ ହେଲା ଓଡ଼ିଶା ଡ୍ରାଇଭର ମହାସଂଘର ବୃହତ୍ତମ ସଂଘ, ଓଡ଼ିଶାର ସବୁଠୁ ବଡ଼ ସଂଘ। ସେଇଥିରେ ସେ ଭାଇମାନେ ସମସ୍ତେ ଆମେ ପ୍ରୟାସ ଜାରି ରଖିଥିଲୁ ଆଉ ପ୍ରୟାସ ଜାରି ଭିତରେ ଏଇଟା ସଫଳତାର ଗୋଟେ ପାଉଛ ଆମେ ଉଠିଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଆଉ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ସଂଘ ଭିତରେ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।